ଯେଉଁଭଳି ଭାବରେ ଗରମ ପଡ଼ିଲାଣି, ପଖାଳ ସହିତ ଏହିପରି ଭାବରେ ଯଦି ପ୍ରସ୍ତୁତ କରିବେ ବାଇଗଣ ଆଉ ଜହ୍ନିର ଚଟଣି, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ସମସ୍ତେ ପସନ୍ଦ କରିବେ। ପଖାଳ, ଗରମ ସବୁଥିରେ ଏହାକୁ ଖାଇପାରିବେ। ଆପଣମାନେ ଚାହିଁବେ ଯଦି ରୁଟି ସହିତ ଏମିତି ଚକୁଟା ଚକୁଟି କରି ଖାଇପାରିବେ। ଯେହେତୁ ଏତେ ଜୋର ଗରମ ପଡ଼ୁଛି ଆଉ କୌଣସି ମସଲା ତେଲ ବେଶୀ ଆବଶ୍ୟକ ପଡ଼ିବ ନାହିଁ। ପ୍ରଥମେ ଦେଖନ୍ତୁ, ବାଇଗଣ ଆଉ ଜହ୍ନିକୁ ଏମିତି ମୋଟା ମୋଟା ବଡ଼ ବଡ଼ ପିସେସ୍ କରି କାଟି ଦେଇଛି। ପ୍ରଥମେ ତାୱାରେ କିଛି ସୋରିଷ ତେଲ ନେଇଯାଇଥିଲି। ଏହାପରେ ଏଇ ବାଇଗଣ ଆଉ ଜହ୍ନି ଆଉ ଗୋଟେ ଟମାଟୋ, ଆପଣମାନେ ଚାହିଁଲେ ଅଧିକା ଟମାଟର ମଧ୍ୟ ବ୍ୟବହାର କରିପାରିବେ, ପକେଇକି ସେଥିରେ ଲୁଣ ଆଉ ହଳଦୀ ପକେଇକି ଏହାକୁ ଟିକେ ଭଲ ଭାବରେ ଭାଜି ହେବା ସହିତ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆପଣମାନେ ଚାହିଁଲେ କଢ଼େଇରେ ମଧ୍ୟ ଭାଜି ପାରିବେ। ମୁଁ ଏହିପରି ସବୁବେଳେ ଏମିତି ସେକି ସାକିକି ଚଟଣି କରିକି ପ୍ରସ୍ତୁତ କରେ, ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତାୱାରେ ଭାଜି ନେଇଛି, କେତେ ବଢ଼ିଆ ସେ ଭାଜି ହେଇଯାଇଛି ବାଇଗଣ ଆଉ ଜହ୍ନି। ଭଲସେ ଭାଜି ହେବା ସହିତ ବାଇଗଣ ଆଉ ଜହ୍ନି ମଧ୍ୟ ସିଝି ଯାଇଛି। ମୁଁ ଏହାକୁ କଭର କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଭାଜି ନେଇଥିଲି। ଦେଖନ୍ତୁ, ଏମିତି ଟିକେ କଡ଼ା କଡ଼ା ଭାଜି ହେଲେ ଚଟଣି କଲେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଉଭୟ ପାର୍ଶ୍ୱରୁ ମୁଁ ଏସବୁକୁ ଭାଜି ନେଲା ପରେ ଏହାକୁ ଗୋଟେ ପ୍ଲେଟ୍ ବା ଥାଳିଆକୁ କାଢ଼ି ନେବା। ସେଥିରେ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ ଦେଇଦେବା। ଯେହେତୁ ତେଲରେ ଏଇଟା ଭଜା ହେଇଛି, ବେଶୀ ବି ତେଲର ଆବଶ୍ୟକ ପଡ଼ିବନି। ଏହାପରେ ମୁଁ କଞ୍ଚା ଲଙ୍କା ନେଇଛି ଆଉ ଲୁଣ ନେଇଛି, କିଛି ପିଆଜ ନେଇଛି। ଆପଣମାନେ ଚାହିଁଲେ ଧନିଆ ପତ୍ରର ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ଟମାଟୋରୁ ଏମିତି ଚୋପା ଛଡ଼େଇ ନେଇଛି। ଏହାକୁ ଭଲ ଭାବରେ ଲଙ୍କାକୁ ଚକୁଟିକି ଏହାକୁ ଭଲସେ ଚକୁଟି ଚାକୁଟିକି ନେଇଯିବା ବା ଚଟଣି ପ୍ରସ୍ତୁତ କରିନେବା, ଯାହାକୁ କି ସେକା ଚଟଣି ବୋଲି କୁହାଯାଏ। ଯେମିତିକି ତାୱା ହଉ, କଢ଼େଇ ହଉ, ସବୁଥିରେ ଆପଣମାନେ ଏହିପରି ଭାବରେ ବାଇଗଣ ଜହ୍ନିକୁ ସେକିକି ଚଟଣି କରିପାରିବେ। ଆପଣମାନେ ଚାହିଁଲେ ବାଇଗଣ ଜହ୍ନି ସହିତ ପତଳା ପତଳା ଆଳୁ ମଧ୍ୟ କାଟିକି ସେକିକି ଚଟଣି କରିପାରିବେ କି ଭେଣ୍ଡିକି ମଧ୍ୟ ସେକିକି ଚଟଣି କରିପାରିବେ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ବାଇଗଣ ଆଉ ଜହ୍ନିର ଏହି ମିକ୍ସ ଚଟଣିଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଭାବରେ ଏହିପରି ଭାବରେ ପ୍ରସ୍ତୁତ କରିକି ଆପଣମାନେ ପଖାଳ ବା ଗରମ ସବୁଥିରେ ଖାଇପାରିବେ। ଯେଉଁଭଳି ଭାବରେ ଗରମ ପଡ଼ୁଛି, ଏମିତି ପଖାଳ ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଚଟଣିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।